ହାଏ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ କମ୍ପ୍ୟୁଟର ରିଲେଟେଡ଼୍ ଯେତେ ସବୁ ଫୁଲ୍ ଫର୍ମ ଅଛି, ତା ଉପରେ ମୁଁ ଏ ଭିଡ଼ିଓଟି ବନେଇଛି, ଯେଉଁଟାକି ଆପଣଙ୍କ ପାଇଁ ଆଣ୍ଡ ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏହି ଭିଡ଼ିଓଟି ଦେଖିସାରିବା ପରେ ଏମିତି କୌଣସି ବି କମ୍ପ୍ୟୁଟର ରିଲେଟେଡ଼୍ ଫୁଲ୍ ଫର୍ମ ନଥିବ ଯେଉଁଟାକି ଆପଣ କହିପାରିବେ ନାହିଁ। ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଆପଣଙ୍କର ଡେଫିନେଟଲି କମ୍ପ୍ୟୁଟର ନଲେଜ ଇମ୍ପ୍ରୁଭ୍ ହେବ। ଯଦି ମୋ ଚ୍ୟାନେଲକୁ ଆପଣ ପ୍ରଥମ ଥର ପାଇଁ ଆସିଛନ୍ତି, ମୁଁ ସ୍ୱାଗତ ଜଣାଉଛି ଆପଣଙ୍କୁ, ଆପଣ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କ୍ଲାସ୍କୁ ଆସିଥିବାରୁ। ଏହି ଖୁସିରେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଆଣ୍ଡ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ଆଗ ଯାଇ ପହଞ୍ଚିବ। ତ ଆସନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ପିଲାମାନେ, ପ୍ରଥମେ ଆମେ ଜାଣିବା କମ୍ପ୍ୟୁଟରର ଫୁଲ୍ ଫର୍ମ। କମ୍ପ୍ୟୁଟରର ଫୁଲ୍ ଫର୍ମ ହେଲା Commonly Operated Machine Particularly Used in Technical and Educational Research। ଏହା ଥିଲା ଆମର କମ୍ପ୍ୟୁଟରର ଫୁଲ୍ ଫର୍ମ। ଏହାପରେ CPU, Central Processing Unit। ସିପିୟୁର full form କ'ଣ ହେଲା ନା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। CPU ମଧ୍ୟ ଦୁଇ ପ୍ରକାର ହୋଇଥାଏ, ଗୋଟେ ହେଉଛି ALU, ଆଉ ଗୋଟେ ହେଉଛି CU। ALU ମାନେ ଏରିଥମେଟିକ୍ ଲଜିକାଲ ୟୁନିଟ୍, CU ମାନେ କଣ୍ଟ୍ରୋଲ ୟୁନିଟ୍। ର୍ୟାମ୍ର full form random access memory। ର୍ୟାମ୍ର full form କ'ଣ ହେଲା ନା ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଜାଣିବା ଏସ୍ ର୍ୟାମ୍। ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଲା ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। କ'ଣ ନା ଷ୍ଟାଟିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ଜାଣିବା ଡି ର୍ୟାମ୍। ଡି ର୍ୟାମ୍ର ଫୁଲ୍ ଫର୍ମ ହେଲା ଡାଇନାମିକ୍ ରାଣ୍ଡମ୍ ଆକ୍ସେସ୍ ମେମୋରି। ତାପରେ ରମ୍। ରମ୍ର ଫୁଲ୍ ଫର୍ମ କ'ଣ ହେଲା ନା ରମ୍ର full form read only memory। ତାପରେ ପି ରମ୍। ପି ରମ୍ ମାନେ ପ୍ରୋଗ୍ରାମେବଲ୍ ରିଡ୍ ଓନ୍ଲି ମେମୋରି। ତାପରେ EPROM, erasable programming ROM। ଇପି ରମ୍ର ଫୁଲ୍ ଫର୍ମ କ'ଣ ହେଲା ନା ଇରେଜେବଲ୍ ପ୍ରୋଗ୍ରାମିଂ ରମ୍। ରମ୍ର ଫୁଲ୍ ଫର୍ମ ଆପଣ ଜାଣିଛନ୍ତି କ'ଣ ନା ରିଡ୍ ଓନ୍ଲି ମେମୋରି। ତାପରେ ଜାଣିବା ଆମେ EEPROM। EEP ରମ୍ର ଫୁଲ୍ ଫର୍ମ କ'ଣ ହେଲା ନା electrically erasable PROM, electrically erasable PROM। P ରମ୍ର full form କ'ଣ ନା ଆପଣ ଜାଣିଛନ୍ତି। ବର୍ତ୍ତମାନ ଜାଣିବା HDD। HDDର ଫୁଲ୍ ଫର୍ମ କ'ଣ ହେଲା ନା hard disk drive, hard disk drive। ତାପରେ ହେଲା FDD। FDDର ଫୁଲ୍ ଫର୍ମ ହେଲା floppy disk drive, floppy disk drive। ବର୍ତ୍ତମାନ ଜାଣିବା IOର ଫୁଲ୍ ଫର୍ମ। IO ମାନେ ଇନପୁଟ୍ ଆଣ୍ଡ ଆଉଟପୁଟ୍। ବର୍ତ୍ତମାନ ଜାଣିବା CD। ସିଡିର ଫୁଲ୍ ଫର୍ମ ହେଲା କମ୍ପାକ୍ଟ ଡିସ୍କ, କମ୍ପାକ୍ଟ ଡିସ୍କ। ତାପରେ ହେଲା DVD। ଡିଭିଡିର ଫୁଲ୍ ଫର୍ମ ହେଲା digital video disc, digital video disc। ଏହାପରେ ହେଲା LED, light embedded diode। ଏଲ୍ଇଡିର full form ହେଲା ନା ଲାଇଟ୍ ଏମ୍ବେଡେଡ୍ ଡାୟୋଡ୍। ତାପରେ ଜାଣିବା LCD। ଏଲ୍ସିଡିର ଫୁଲ୍ ଫର୍ମ କ'ଣ ନା ପିଲାମାନେ, ଲିକ୍ୱିଡ଼ କ୍ରିଷ୍ଟାଲ ଡିସପ୍ଲେ। ଏଲ୍ସିଡିର full form liquid crystal display। ଏହାପରେ ହେଲା USB। ୟୁଏସ୍ବିର ଫୁଲ୍ ଫର୍ମ କ'ଣ ହେଲା ନା ୟୁଏସ୍ ହେଲା universal serial bus, universal serial bus। ଏହାପରେ ହେଲା ଇମେଲ୍। ଇମେଲ୍ର ଫୁଲ୍ ଫର୍ମ ହେଲା ଇଲେକ୍ଟ୍ରୋନିକ୍ ମେଲ୍। ତାପରେ ଜାଣିବା ଜିମେଲ୍। ଜିମେଲ୍ ମାନେ ଗୁଗୁଲ ମେଲ୍, ଗୁଗୁଲ ମେଲ୍। ସବୁଠାରୁ ଇମ୍ପୋର୍ଟାଣ୍ଟ ହୋଇଥାଏ ପିଲାମାନେ ସିମ୍। ସିମ୍ର ଫୁଲ୍ ଫର୍ମ କ'ଣ? ସିମ୍ର ଫୁଲ୍ ଫର୍ମ ହେଲା subscriber identity module, subscriber identity module। ତାପରେ ଆମେ ଜାଣିବା OTP। ଓଟିପିର ଫୁଲ୍ ଫର୍ମ ହେଲା one time password, one time password। ତାପରେ ହେଲା OTG, on the go, on the go। ତାପରେ ଆଣିବା IP। IP ମାନେ ହେଲା କ'ଣ ନା ଇଣ୍ଟରନେଟ୍ ପ୍ରୋଟୋକଲ୍, ଇଣ୍ଟରନେଟ୍ ପ୍ରୋଟୋକଲ୍। ଏହାପରେ ଆମେ ଜାଣିବା ISP। ଆଇଏସ୍ପିର ଫୁଲ୍ ଫର୍ମ ହେଲା ପିଲାମାନେ ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। କ'ଣ ନା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର। ଏହାପରେ ଆମେ ଜାଣିବା WWW। WWWର ଫୁଲ୍ ଫର୍ମ ହେଲା ୱାର୍ଲଡ ୱାଇଡ଼ ୱେବ୍। କ'ଣ ନା ୱାର୍ଲଡ ୱାଇଡ଼ ୱେବ୍। ଏହାପରେ ଜାଣିବା URL, uniform resource locator। କ'ଣ ନା ୟୁନିଫର୍ମ ରିସୋର୍ସ ଲୋକେଟର। ଏହାପରେ ହେଲା HTTP। HTTPର ଫୁଲ୍ ଫର୍ମ ହେଲା hyper text transfer protocol, hyper text transfer protocol। ଏହାପରେ ଜାଣିବା HTML। HTMLର ଫୁଲ୍ ଫର୍ମ ହେଲା hyper text markup language, hyper text markup language। ଏହାପରେ ଜାଣିବା TCP। ଟିସିପିର ଫୁଲ୍ ଫର୍ମ ହେଲା ପିଲାମାନେ transmission control protocol, transmission control protocol। ଏହାପରେ POP। ପିଓପିର ଫୁଲ୍ ଫର୍ମ ହେଲା post office protocol, post office protocol। ଜାଣିବା ଆଇମ୍ୟାପ୍ର ଫୁଲ୍ ଫର୍ମ କ'ଣ?
ଆଇମ୍ୟାପ୍ ମାନେ Internet Mail Access Protocol, Internet Mail Access Protocol। ଏହାପରେ ଜାଣିବା FTP। ଏଫ୍ଟିପିର ଫୁଲ୍ ଫର୍ମ ହେଲା File Transfer Protocol, File Transfer Protocol। ଏହାପରେ ଆମେ ଜାଣିବା ବାୟୋସ୍, BIOS। ବାୟୋସ୍ର ଫୁଲ୍ ଫର୍ମ ହେଲା Basic Input and Output System, Basic Input and Output System। ଏହାପରେ ଜାଣିବା OS। ଓଏସ୍ର ଫୁଲ୍ ଫର୍ମ ହେଲା ଅପରେଟିଂ ସିଷ୍ଟମ୍। ଅପରେଟିଂ ସିଷ୍ଟମ୍କୁ ଆମେ ସର୍ଟକଟ୍ରେ କହିଥାଉ OS। ଏହାପରେ ଜାଣିବା ଲ୍ୟାନ୍, ଲୋକାଲ୍ ଏରିଆ ନେଟୱାର୍କ। ଏହାପରେ ଜାଣିବା ମ୍ୟାନ୍। ମ୍ୟାନ୍ର ଫୁଲ୍ ଫର୍ମ ହେଲା କ'ଣ ନା Metropolitan Area Network, Metropolitan Area Network। ଏହାପରେ ଜାଣିବା ୱାନ୍। ୱାନ୍ର ଫୁଲ୍ ଫର୍ମ ହେଲା ୱାଇଡ଼ ଏରିଆ ନେଟୱାର୍କ। କ'ଣ ନା ୱାଇଡ଼ ଏରିଆ ନେଟୱାର୍କ। ଏହାପରେ ଜାଣିବା ପ୍ୟାନ୍। ପ୍ୟାନ୍ ମାନେ ହେଲା Personal Area Network, Personal Area Network। ଏହାପରେ ଜାଣିବା MB। ଏମ୍ବିର ଫୁଲ୍ ଫର୍ମ ହେଲା ମେଗାବାଇଟ୍। ଏହାପରେ ଜାଣିବା କେବି। କେବିର ଫୁଲ୍ ଫର୍ମ ହେଲା କିଲୋବାଇଟ୍। ତାପରେ ଜିବି। ଜିବି ମାନେ ହେଲା ଗିଗାବାଇଟ୍। ଟିବି। ଟିବିର ଫୁଲ୍ ଫର୍ମ ହେଲା ଟେରାବାଇଟ୍। ଏହାପରେ ଆମେ ଜାଣିବା GUI। ଜିୟୁଆଇର ଫୁଲ୍ ଫର୍ମ ହେଲା ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍। କ'ଣ ନା ଗ୍ରାଫିକ୍ ୟୁଜର୍ ଇଣ୍ଟରଫେସ୍। ଏହାପରେ ଆମେ ଜାଣିବା CUI। ସିୟୁଆଇର ଫୁଲ୍ ଫର୍ମ ହେଲା କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍। କ'ଣ ନା କ୍ୟାରେକ୍ଟର ୟୁଜର୍ ଇଣ୍ଟରଫେସ୍। ପିଲାମାନେ, HW ହେଲା ଆମର ହାର୍ଡ଼ୱେର୍ ଆଣ୍ଡ SW ଆମର ହେଲା ସଫ୍ଟୱେର୍। ହାର୍ଡ଼ୱେର୍କୁ ସର୍ଟକଟ୍ରେ କୁହାଯାଇଥାଏ HW and ସଫ୍ଟୱେର୍କୁ ସର୍ଟକଟ୍ରେ କୁହାଯାଇଥାଏ କ'ଣ ନା SW। ବର୍ତ୍ତମାନ ଆମେ ଜାଣିବା NICର ଫୁଲ୍ ଫର୍ମ। NIC ମାନେ ହେଲା କ'ଣ ନା Network Interface Card, Network Interface Card। ବର୍ତ୍ତମାନ MIPS। ଏମ୍ଆଇପିଏସ୍ର ଫୁଲ୍ ଫର୍ମ ହେଲା କ'ଣ ନା Millions of Instruction per Second, Millions of Instruction per Second। 3G, third generation। 4G, fourth generation। ବର୍ତ୍ତମାନ ଆମେ ଜାଣିବା CDMA। ସିଡିଏମ୍ଏର ଫୁଲ୍ ଫର୍ମ ହେଲା କ'ଣ ନା Code Division Multiple Access, Code Division Multiple Access। UPS ମାନେ Uninterruptible Power Supply, Uninterruptible Power Supply। ଏହାପରେ ଜାଣିବା GPS। ଜିପିଏସ୍ର ଫୁଲ୍ ଫର୍ମ ହେଲା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। କ'ଣ ନା ଗ୍ଲୋବାଲ୍ ପୋଜିସନିଂ ସିଷ୍ଟମ୍। ଏହା ସବୁ ଥିଲା କମ୍ପ୍ୟୁଟରର ସବୁ ଇମ୍ପୋର୍ଟାଣ୍ଟ ଫୁଲ୍ ଫର୍ମ। ଏଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ହୋଇଥାଏ ଏକ୍ଜାମ୍ ପାଇଁ। ଯେକୌଣସି କମ୍ପ୍ୟୁଟର ରିଲେଟେଡ଼୍ ଏକ୍ଜାମ୍ ଦେଉଥିଲେ ନିଶ୍ଚିନ୍ତ ରୂପେ ଏହି ଫୁଲ୍ ଫର୍ମ ଆସିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ।